ସମକୁ ନୂଆଁଖାଇ ଜୁହାର। ତ ଇଟା ସକାଲ, ନୂଆଁଖାଇ ସକାଲ ହେଇଗଲା। ମୁଇଁ ଲକ୍ଷ୍ମୀଙ୍କୁ ଗୁଧେଇକରି ବାଲଭୋଗ ଦେଇଦେଲିନ ପହିଲାରୁ। ତାପରେ ମେନ୍ ଯେନ୍ ଆମର୍ ଭୋଗ ପ୍ରସାଦ କର୍ମି, ସେଟା ମୁଇଁ ଏଇଟା ରନ୍ଧା ରନ୍ଧି ଆରମ୍ଭ କଲିନ। ତ ଆଜି ମୁଇଁ ବନାମି ଭେଣ୍ଡି ଖଟା, ସେ ବେସାର ଦେଇକରି, ଯେନ୍ ଅଖନି ବୋଲସୁଁ ଆମେ ଛୁଆବେଲେ ହେନ୍ତା ବୋଲୁଥିଲୁ। ତାପରେ ଗୋଟେ ତରକାରୀ ବନାମି ବଟା ମସଲା ଆଉ ନଡ଼ିଆ ଦେଇକରି, ପୋଟଲ, କୋବି ଆଉ ଆଲୁର। ଆଉ ରାଇ ବନାମି ତିଆସି ଚନା ଆଉ ଜହ୍ନିକେ ଦେଇକରି। ଖିରି, ପିଠା ମଡ଼ା, ଶାଗ, ଏନ୍ତା ହେଇକରି ବହୁତଟେ ଆଇଟମ୍ ହେଇଛେ। ତ ମୁଇଁ ବନେଇଛେ ଇନ କେତେଟା ଆଇଟମ୍। ତାପରେ ଗୋଟେ ନାନୀଟେ ଅଛନ୍, ସେ ମଡ଼ା ପିଠା ମୁଇଁ ବନେଇକି ଆନମି କହିଲେ, ବନେଇକି ଆନୁଛନ୍। ମୋର୍ ବହନୀ ବି ଅଛି, ସେ ବି କାଣା କାଣା ବନେଇକି ଆନୁଛେ, ଶାଗ ସୁଗି ସବୁ। ତ ସମସ୍ତେ ମିଶିକିରି ବହୁତଟେ ଆଇଟମ୍ ବନେଇଛୁ, ଯେନ୍ତା ଆମର୍ ନୂଆଁଖାଇରେ ହେସି। ତ ଏଇଟା ଦେଖୁନ୍, ନଡ଼ିଆ ଯେନ୍ କହୁଥିଲି ନଡ଼ିଆ ଦେଇକି ତରକାରୀ ବୋଲି, ଏଇଟା ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି। ଏଥିରେ ମୁଇଁ କିଛି ନାଇଁ, ବଟା ମସଲା ବୋଇଲେ ଜିରା, ଧନିଆ ଆଉ ଅଦା ଉଦି ବଟା ମସଲା ଦେଇ ଦେଇଛେଁ। କଷିଦେଲା ପରେ ତାପରେ ଟମାଟୋ ଦେଇ ଦେଇକରି, ତାପରେ ଫେର୍ ନଡ଼ିଆକେ ଯେନ୍ ନଡ଼ିଆକେ, ଫ୍ରେଶ୍ ନଡ଼ିଆକେ, ନଡ଼ିଆ କୁରା, ଫ୍ରେଶ୍ ନଡ଼ିଆ କୁରା ପକେଇ ଦେଇଛେଁ ତାର୍ ଉପରେ। ଆଉ ଏଟାକେ କଷି ଦେଇକରି ଫେର୍ ସବୁ ଭେଜିଟେବୁଲ୍ ପକେଇଦେମା। ତ ଏଇଟା ଫେର୍ ଇଆଡ଼ୁ ସବୁ ପ୍ରିପାରେସନ୍ ଚାଲିଛେ। ପୁରୀ ଛାନୁଛେଁ ମୁଇଁ ଏଇଟା, ପୁରୀ ଖିରି ଏଇଟା ଛାନି ଦଉଛେଁ ଟିକେ। ଆଉ ତରକାରୀ ବି ବସିଛେ, ରାଇ ହେଇଗଲାନ। ତ ବସ୍ ଏଇଟା ସବୁ ଏନ୍ତା ଯେନ୍ତା ଆମେ କରସୁଁ ନୂଆଁଖାଇରେ ଆମର୍ ଘରେ, ହେଟା ମାନେ ଯେନ୍ତି ଛୁଆ ଦିନୁ ଦେଖି ଆସୁଛେଁ, ହେତ୍କି ଯେତ୍କି ପାରୁଛେଁ ଇନ ବିଦେଶରେ ରହିକରି ବି ଆମେ ଯେତ୍କି ପାରୁଛୁଁ, ଯେତ୍କି ହେଇପାରୁଛେ କରୁଛେଁ। ଆଉ ତାର୍ପରେ ଏଇଟା ସବୁ ହେଇଗଲା ପରେ ଭଗବାନଙ୍କର୍ନେ ସବୁ ପ୍ରସାଦ ଲଗେଇଦେମି। ଏଇଟା ସବୁ ରଖିଦେଇଛେଁ ଇନ, ଏଛେନା ସବୁ ଏକାଥରକେ ଭୋଗ ଲଗେଇଦେମି। ଆଉ ମଡ଼ା ପିଠା, ଖିରି ଫିରି ମୁଇଁ ଟିକେ ଆଗରୁ ଭୋଗ ଲଗେଇ ଦେଇଥିଲି, ଛୁଆମାନେ ଖାଇମି ବୋଲିଥିଲେ ବେଲେ। ତ ଏଇଟା ମାନେ ବସ୍ ଏଛେନକା ଭୋଗ ଲାଗିଗଲା ପରେ ସମସ୍ତେ ମିଶିକିରି ତାପରେ ଖାଇମୁ। ଆଉ ତ ଇନ କାଣା ନୂଆ ବେଲେ କାଣା ନୂଆ ଧାନ ଆଉ କେନୁ ପାଇମୁ କି? ପଞ୍ଚାମୃତକେ ଆମେ ନୂଆ ଭାବିକରି ଏଟାକେ ବନେଇକରି ଏଟାକେ ଖାଇଦେମୁ।